ନାଇଁ, ବହୁତ ବହୁତ ଖୁସି, ବହୁତ ଭଲ ଲାଗୁଛି। ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ, ବହୁତ ବଡ଼ ଦାୟିତ୍ୱ ବି। और ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଯଥା ସାମର୍ଥ୍ୟ ମୁଁ ଯେଉଁ ଆମେ ଗୋଟେ ଭିଜନ୍ ରଖିଛୁ ଆମର ରାଜ୍ୟ ପାଇଁ और ରାଜ୍ୟ ଦ୍ୱାରା ଆମର ଦେଶ ପାଇଁ, ତା ପାଇଁ ଆମେ କେମିତି ଅଗ୍ରସର ହେଇପାରିବୁ, ତା ପାଇଁ ମୁଁ ଚେଷ୍ଟିତ ରହିବି।
କେବେ ମ୍ୟାଡ଼ାମ୍ ଜଏନ୍ କରିବେ, କେବେ ଚାର୍ଜ ନେବେ?
ସେ 31st ଯାଏ ତାଙ୍କର ଅଛି, ତାପରେ ମୁଁ ଜଏନ୍
ନୂଆ କ'ଣ ମ୍ୟାଡ଼ାମ୍?
ଏମ୍ପ୍ଲୟିମାନଙ୍କ, ସାଧାରଣତଃ ଏମ୍ପ୍ଲୟିମାନେ ସବୁବେଳେ ଚାହିଁଥାନ୍ତି ଅଫିସର, ଉଚ୍ଚ ଅଧିକାରୀମାନେ କେମିତି ତଳ ଅଧିକାରୀମାନଙ୍କୁ ଭଲ ପାଆନ୍ତୁ ଆଉ ସବୁବେଳେ ତାଙ୍କର କଥା ଶୁଣନ୍ତୁ। ଆମ ମ୍ୟାଡ଼ାମ୍ ସେ ଦୃଷ୍ଟିରୁ ବହୁତ ଭଲ। ଆଉ ମୁଁ ଆଶା କରିବି ଆମର ମହିଳା ମୁଖ୍ୟ ଶାସନ ସଚିବ ଯିଏ ହେଇଛନ୍ତି, ଓଡ଼ିଶା ପାଇଁ ଦିଗ୍ଦର୍ଶକ ହେବେ ଏବଂ ଓଡ଼ିଶା ପାଇଁ ଗୋଟେ ମହିଳା ଆସିଥିବାରୁ ମୁଁ ଭାବୁଛି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଯେଉଁ 3 ବର୍ଷ 4 ବର୍ଷ ପାଖାପାଖି ଅଛି, ସେ କାଳରେ ଆମ ଓଡ଼ିଶା ଯେମିତି ପ୍ରଗତି ପଥରେ ଆଗେଇ ଚାଲୁ। ଆମ ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବି ଆଶା ଅଛି ଓଡ଼ିଶାକୁ ବହୁତ ଆଗରେ ଏକ ନମ୍ବର ରାଜ୍ୟରେ ପରିଣତ କରିବେ। ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।